ଏ ଯେଉଁ ଗଙ୍ଗାରେ ଆମେ ଗାଧଉଛନ୍ତି ଆଜ୍ଞା, ଭଗବାନ ବିଷ୍ଣୁ କହିଛନ୍ତି ଯିଏ ଗଙ୍ଗାରେ ଗାଧେଇବ ସିଏ ମୋ ପାଦ ସ୍ପର୍ଶ କରିବ। କାହିଁକି ନା ମୋ ପାଦରେ କିଏ? ଗଙ୍ଗା। ତେଣୁ ଯିଏ ଗଙ୍ଗାରେ ଗାଧେଇଲେ ସେ ବିଷ୍ଣୁଙ୍କ ପାଦକୁ ପ୍ରକାରାନ୍ତରେ ଛୁଇଁଲେ ନା ନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
କହିଲେ ଯିଏ ତୁମ ପାଦକୁ ଛୁଇଁଛି ସେ ମୋତେ ପାଇଛି। ତେଣୁ କିନ୍ତୁ ବିରତି ପୂର୍ବରୁ ଆମେ ଆଲୋଚନା କରୁଥିଲେ କ'ଣ ନା ମା ଗଙ୍ଗା ନିଜେ ଦୁଃଖିତ କହୁଛନ୍ତି, ଏ ବାପା ମୁଁ ଆସିଲି ଭଲ କଲି, ମୁଁ ତ ସମସ୍ତଙ୍କର ପାପକୁ ଧୋଇବି, ଏ ବାପା ଏ ଲୋକ ଯେଉଁ ପାପ ମୋତେ ଦେବେ ମୁଁ ସେ ପାପକୁ କ'ଣ କରିବି? ତେଣୁ କହୁଛନ୍ତି ଭଗୀରଥ ଯେ ଯେଉଁମାନେ ତପସ୍ୱୀ, ଯେଉଁମାନେ ମୁନି ଋଷି, ଯେଉଁମାନେ ସାଧୁ ମହାତ୍ମା, ସେଇମାନେ ଯେତେବେଳେ ତୁମ ଭିତରେ ପଶିକିରି ଯଦି ସ୍ନାନ କରିବେ ହେଲା, ତାହେଲେ ତୁମର ପାପ ଯିବ। କେମିତି କହିଲେ ଭଗୀରଥ? କହିଲେ ଯେତେବେଳେ ଯେଉଁମାନେ ସାଧୁ ମହାତ୍ମା ମୁନି ତପସ୍ୱୀ, ଏମାନଙ୍କର ସାଂସାରିକ ବନ୍ଧନ ନାହିଁ, ଏମାନଙ୍କର ଆସକ୍ତି ନାହିଁ, ଏମାନଙ୍କର ବୈରାଗ୍ୟ ମନୋଭାବ ଅଛି, ଇଏ ଦୈନିକ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ଇଏ ଯେତେବେଳେ ତୋ ପାଖରେ ଯାଇ ଡୁବୁକି ଲଗେଇବେ ବା ଏମାନେ ଯେତେବେଳେ ବୁଡ଼ିବେ, ଆଙ୍କର ସ୍ପର୍ଶ ତୋର ସ୍ପର୍ଶ, ଉଭୟଙ୍କର ସ୍ପର୍ଶ ଯେତେବେଳେ ହେଇଯିବ ସେତେବେଳେ ତୋ ଭିତରେ ଥିବା ସମସ୍ତ ପାପ ଉଭେଇଯିବ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆପଣମାନେ ଦେଖିଥିବେ ଗଙ୍ଗା କୂଳରେ ଯାଇ ସାଧୁ ମହାତ୍ମା ମାନେ ରହନ୍ତି ନା, ତାଙ୍କୁ ସିଆଡ଼ୁ ଅଛି ଯେ ଗଙ୍ଗା କୂଳରେ ସାଧୁ ମୁନି ଋଷିମାନେ ବସବାସ କରିବେ ଦୈନିକ। ଆମେ ଯେତେ ପାପୀ ଅଛନ୍ତି, ଆମେ ପାପୀ ଯାଇ ବୁଡ଼ ମାରିବା, ଛାଡ଼ିକି ଆସିବା ପାପ। ସାଧୁ ମହାତ୍ମା ଯାଇ ପାପ ବୁଡ଼ ମାରିବେ, ପାପ ସେଇଠୁ ଉଠିକି ପଳେଇବ। ଆଉ ଯେଉଁମାନେ ଛଳ କପଟ ଛନ୍ଦ ନେଇଥିବେ ଗଙ୍ଗା କୂଳକୁ ଆଜ୍ଞା ଯାଇକିରି ନ ଗାଧେଇକି ଫେରି ଆସିବେ,
ଇଏ ବଡ଼ ପାପୀ,
ତାଙ୍କ ସାଙ୍ଗରେ ପଳେଇ ଆସିବ ସେଇ ପାପ ହେଲା। ଦର୍ଶକ ବନ୍ଧୁ, ଆମର ଗୋଟେ କଥା ଅଛି, ଯେତେବେଳେ ଆପଣ ସତ୍ସଙ୍ଗରେ ବସନ୍ତି, ଯେମିତି ସତସଙ୍ଗରେ ବସୁଥିବା ଲୋକମାନେ ତାଳି ମାରିବାକୁ ମଝିରେ ମଝିରେ କୁହାଯାଏ। କହିଲେ ତାଳି ମାରିଲେ କ'ଣ ହେବ ନା ଆମେ ତ ଏଇ ଯେଉଁ ଶାରୀରିକ ପାପ କରିଛନ୍ତି ଗଙ୍ଗାରେ ଧୋଇଲେ ପଳେଇବ, କିନ୍ତୁ ଯେଉଁ ମନ ଭିତରେ ପାପ, ମାନସିକ ପାପ, କାହାକୁ ଦେଖିଦେଲେ ଦୁର୍ବଳତା ଆସିଗଲା, କାହା ବିଷୟରେ ଖରାପ ଚିନ୍ତନ ନେଇ ଆସିଛନ୍ତି, ଭାବି ଦେଇଛନ୍ତି, ଏଇ ଯେଉଁ ମାନସିକ ପାପ କେଉଁଠି ଧୋଇବେ ନା ସତସଙ୍ଗରେ ଧୋଇବେ। ସତସଙ୍ଗର ହେଉଛି ଗୋଟେ ଗଙ୍ଗା। ଯେତେବେଳେ ସେଇଠି ଧୋଇବା ପାଇଁ ତାଳି, ଆପଣ ଯେଉଁମାନେ ତାଳି ମାରନ୍ତି ତାଙ୍କ ଭିତରୁ ମାନସିକ ପାପ ପଳେଇଯାଏ। ଯାଇକିରି କୁଆଡ଼େ ଯାଆନ୍ତି ନା ଯେଉଁମାନେ ଆଜ୍ଞା ଘୁମଉଥାନ୍ତି, ଯେଉଁମାନେ ଆଜ୍ଞା ତାଳି ମାରୁନଥାନ୍ତି, ସେ ଏଉଠୁ ଉଡ଼ି ଯାଇକି ତାଙ୍କରି ଭିତରେ ପଶିଯାଏ। ତେଣୁ ଠିକ୍ ସେମିତି ଯେଉଁମାନେ ଗଙ୍ଗାରେ ଗାଧାନ୍ତି ପାପ ଛାଡ଼ନ୍ତି, ମୁନି ଋଷି ଗଙ୍ଗାରେ ଗାଧେଇଲେ ପାପ ପଳେଇ ଆସେ। ଯେଉଁମାନେ ଯାଇକିରି ଗଙ୍ଗାକୁ ନିନ୍ଦା କରନ୍ତି, ଗଙ୍ଗାରେ କିଛି ଖରାପ ଜିନିଷ ପକାନ୍ତି, ଗଙ୍ଗାରେ ଆଜ୍ଞା ରେଷ୍ଟ୍ରିକ୍ସନ୍ ଅଛି, ତେଲ ମାରି ହେଇକିରି ଆପଣ ଗଙ୍ଗାରେ ଗାଧେଇ ପାରିବେ ନାହିଁ, ଗଙ୍ଗା ପାଣିରେ ଆପଣ ସାବୁନ ମାରି ହେଇପାରିବେ ନାହିଁ, ସିଏ ମା ଗଙ୍ଗା। ସେଥିପାଇଁ ସେଇଠି ଯେଉଁମାନଙ୍କର ଏଇ ବଦଗୁଣ ନେଇକିରି ଗଙ୍ଗା ମା ପାଖକୁ ଯାଇଥାନ୍ତି, ସେଇ ପାପ ଗୁଡ଼ାକ ତାଙ୍କରି ପାଖକୁ ଆସି ଯାଇଥାଏ। ତେଣୁ ଗଙ୍ଗା କାହିଁକି ଆସିଲେ ମର୍ତ୍ତ୍ୟକୁ ଦର୍ଶକ ବନ୍ଧୁ ନା ଗଙ୍ଗା ପାପୀମାନଙ୍କୁ ନିପାତ କରିବା ପାଇଁ ବା ପାପୀମାନଙ୍କର ପାପକୁ ଧୋଇବା ପାଇଁ, ଇଏ ସଗର ବଂଶର 60,000 ପୁତ୍ରଙ୍କୁ ମୋକ୍ଷ ପ୍ରାପ୍ତି କରିବା ପାଇଁ ଗଙ୍ଗା ଆସିଥିଲେ ଧରାଧାମକୁ, ଯିଏ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ପୁଣ୍ୟମୟୀ କରି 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 ସମସ୍ତଙ୍କୁ ପୁଣ୍ୟ କରି ଚାଲିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଇଏ ଗଙ୍ଗା ମା ଅଛି ସେତେବେଳେ ପର୍ଯ୍ୟନ୍ତ ଭାଗୀରଥଙ୍କର ନାଁ ଏ ଧରାଧାମରେ ରହିଛନ୍ତି। ତାଙ୍କ ଚରଣ ତଳେ ଏତିକି ପ୍ରଣାମ ଯେ ଅମୂଲ୍ୟ ଗୋଟିଏ ଏତେ ସୁନ୍ଦର ଜିନିଷ ତାଙ୍କ ପାଇଁ ଆଜି ସ୍ୱର୍ଗରୁ ଆସି ମର୍ତ୍ତ୍ୟମଣ୍ଡଳରେ ସେ ଗଙ୍ଗା ମା ବହୁଛନ୍ତି। ସମସ୍ତଙ୍କୁ ଏ ଆମର ଏ କାହାଣୀରୁ କ'ଣ ଶିକ୍ଷା ମିଳିଲା ଆମକୁ ଏ ସତ୍ୟପଥ ମାଧ୍ୟମରେ ଗୋଟିଏ କଥା ଆମ ତରଫରୁ ଆଜ୍ଞା କହିବୁ ଯେ ଗଙ୍ଗାକୁ କେବେ ଅପବିତ୍ର କରିବା ନାହିଁ, ଗଙ୍ଗାରେ କୌଣସି ଖରାପ ଜିନିଷ ପକାଇବା ନାହିଁ। ଗଙ୍ଗାକୁ ମଝିରେ ମଝିରେ ଗଙ୍ଗା ସ୍ୱଚ୍ଛତା କଲାବେଳକୁ ଏତେ ଖରାପ ଜିନିଷ ସେ ଗଙ୍ଗା ଭିତରେ ଆସିଛି ଆଜ୍ଞା, ପବିତ୍ର ସିଏ, ତାକୁ କାହିଁ ଆମେ ଅପବିତ୍ର କରିବା? ଆମର ଖରାପ ଜିନିଷ ଯେତିକି ପାପ କରିଛନ୍ତି ତ ସିଏ ଧୋଇ ଦେଉଛି, ଆଉ ଖରାପ ଜିନିଷ ପକାଇବା ନାହିଁ। ଗଙ୍ଗାକୁ ପବିତ୍ର କରିବାର ସଂକଳ୍ପ ରଖିବା। ଯେତେବେଳେ ଯାଉଛନ୍ତି ଶ୍ରାଦ୍ଧ ପିଣ୍ଡ ଦେବା ପାଇଁ, ସେଇ ଶ୍ରାଦ୍ଧ ପିଣ୍ଡ ସବୁକୁ ସେ ଗଙ୍ଗାରେ ପକାନ୍ତୁ ନାହିଁ, ଆପଣ ଆଣି ଅଲଗା ଜାଗାରେ ପକାନ୍ତୁ।